ଧୀରେ ଧୀରେ ନଦୀରେ ପାଣି ବଢୁଛି ଆଉ ଧୀରେ ଧୀରେ ଗାଁ ଭିତରକୁ ପାଣି ମଧ୍ୟ ପ୍ରବେଶ କରୁଛି। ଗୋଟିଏ ପରେ ଗୋଟିଏ ଗାଁ ଏବେ ପାଣିରେ ବୁଡୁଛି। ଅର୍ଥାତ୍ ପ୍ରଥମେ ଆମେ ଦେଖିଛେ କଣାସ ବ୍ଲକର ଦୋକନ୍ଦା, ଏବେ ପୁଣି ବଡ଼ାସ। ଅର୍ଥାତ୍ କଣାସ ବ୍ଲକର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହେଉଛି। ଦୟା ହେଉ କି ରାଜୁଆ, ପ୍ରତ୍ୟେକଟି ନଦୀର ଜଳସ୍ତର ଏବେ ବୃଦ୍ଧି ପାଉଛି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନେ ଘନ ଘନ ଅଞ୍ଚଳ ପରିଦର୍ଶନ କରିବା ସହିତ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବଡ଼ାସ ଗାଁରେ ରହିଛୁ, ଯୋଉଠି ଗାଁ ଭିତରେ ବି ପାଣି ଲହଡ଼ା ମାରୁଛି। ଆଲୋଚନା କରିବା, ଆମ ସହିତ ଗ୍ରାମର ମଧ୍ୟ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ପାଣିକୁ ଦେଖିଲେ ପ୍ରତ୍ୟେକ ବର୍ଷ ଯଦି ବା ବନ୍ୟାକୁ ସମ୍ମୁଖୀନ ହୁଅନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଯେତେବେଳେ ପାଣି ଆସେ ମନରେ ଛନକା ପଶେ ଯେ ପାଣିର ପ୍ରକୋପ କେତେ ବଢ଼ିବ, ପାଣି ଆହୁରି ବଢ଼ିବ ନା କମିବ। ଏ ପ୍ରଶ୍ନ ପ୍ରତ୍ୟେକଟି ସମୟରେ ଲୋକଙ୍କ ମନରେ ସୃଷ୍ଟି ହୁଏ। ଆଜ୍ଞା, ବର୍ତ୍ତମାନ କେବେଠାରୁ ପାଣି ଆପଣଙ୍କ ଗାଁକୁ ଆସିଲାଣି?
3 ଦିନ ହେଲାଣି, 3-4 ଦିନ ହେଲାଣି। 4 ଦିନ ହେଲା ବୁଡ଼ିକି ଅଛୁ ଆଜ୍ଞା। ଚଳିବାକୁ ତ ଆଜ୍ଞା ହଇରାଣ ହେଉଛୁ, ଆଉ ପାଣି ଘରେ ବି ପଶେଇଲାଣି।
କେମିତି କ'ଣ ରୋଷେଇବାସ ଆଜ୍ଞା ହେଉଛି, କେମିତି କ'ଣ କରୁଛନ୍ତି?
ଚାଳ ଉପରେ ହଇରାଣ କମିବାକୁ ସେ ଇଟାରେ ରଖି ଖାଉଛୁ, କ'ଣ କରିବୁ, କ'ଣ କରିବୁ ଆଜ୍ଞା।
ନେତାମାନେ ଆସୁଛନ୍ତି?
ନେତା ଆଜି ଆସିନ୍ତି, ଆଉ ନେତା ନଥିଲେ।
ନିହାତି ଭାବରେ। ଆଜ୍ଞା, ଆପଣ ଗାଁର ସ୍ଥିତି ବର୍ତ୍ତମାନ କ'ଣ, କେମିତି କ'ଣ ଚଳୁଛନ୍ତି? ଗାଁ ଭିତରେ ତ ପାଣି ବର୍ତ୍ତମାନ ପ୍ରବେଶ କରିସାରିଛି। ଇଏ କୋଉ ନଦୀର ପାଣି?
ଦୟା ଆଜ୍ଞା। ପାଣି ତ ମାଡ଼ୁଛି ଧୀରେ ଧୀରେ। ଆଉ କାଲି ତହସିଲ ଆଉ ବିଡ଼ିଓ ଆସି ଦେଖି ଯାଇଛନ୍ତି। ଆଉ ତ ପାଣି ଧୀରେ ଧୀରେ ପାଣି ମାଡ଼ୁଛି, ଗାଁ ଭିତରେ ପ୍ରବେଶ କରୁଛି, ଆଉ ଖାଇବା ପାଇଁ ଅସୁବିଧା। ଆଉ
ଗାଁରେ ପାଖାପାଖି କେତେ ଲୋକ ବାସ କରନ୍ତି, କେତେ ପରିବାର?
ପ୍ରାୟ ବଡ଼ାସ ପଞ୍ଚାୟତରେ ପ୍ରାୟ 1200 ପାଖାପାଖି ହେଇଯିବ ଗାଁ।
ସମସ୍ତେ ଏବେ କେମିତି ରୋଷେଇବାସ କ'ଣ କେମିତି ହେଉଛି?
ଛାତ ଉପରେ ରୋଷେଇ କରି ଖାଉଛନ୍ତି ଆଉ ଆଜ୍ଞା।
ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣମାନେ ବନ୍ୟା ଦେଖିଛନ୍ତି, ବନ୍ୟାକୁ ପ୍ରତ୍ୟେକ ବର୍ଷ ଆପଣ ସାମ୍ନା କରୁଛନ୍ତି, କିନ୍ତୁ ଏ ବର୍ଷ ବନ୍ୟାର ପାଣିର ସ୍ଥିତି କେମିତି ରହିଛି?
ଅଧିକା ରହିଛି। ବନ୍ୟା ଅଛି, ବୟାଅଶୀ ବନ୍ୟାଠୁ ଆମେ ଦେଖି ଦେଖି ଆସୁଛୁ। ଇଏ ତ କାହିଁକି ଘାଉ ଘାଉ 3 ଦିନରେ ମାରିଗଲାଣି ପାଣି ଆଉ ଜୋର ଆଉ ହଁ।
ପାଣି ବଢିବ ଏ ଅନୁମାନ ଆପଣମାନେ କରୁଛନ୍ତି, କାରଣ ଆପଣମାନେ ପୁରୁଖା ଲୋକ, ଆପଣମାନେ ପାଣିର ହାବଭାବ ଦେଖିବା।
ପାଣିଟା ସେ ବର୍ଷା ଯେମିତି ହବ ପାଣି ସେମିତି ହବ, କଣ ବୁଝିଲେ ଟି?
ସକାଳୁ ଆପଣ କ'ଣ ସବୁ ଖିଆପିଆ କରିଛନ୍ତି?
କଣ ଜଳଖିଆ ଫଳଖିଆ ଇଆଡ଼େ ସବୁ, ତ କଣ ଖାଇ।
ରୋଷେଇବାସ?
ରୋଷେଇ ତ ନାହିଁ, ଆଉ ଗ୍ୟାସ ନାହିଁ କି ଚୁଲା ନାହିଁ, ହଇରାଣ, ଆଉ ଗ୍ୟାସ ମିଳୁନି ଆଉ।
ନିହାତି ଭାବରେ ମୁଁ ପାଣିର ଦୃଶ୍ୟ ଦେଖାଇବି ଯେ କିଭଳି ଭାବରେ ଭୟଙ୍କର ରୂପ ମଧ୍ୟ ଦୟା ଏବେ ଧାରଣ କରିଛି। ପାଣି ବଢୁଛି, କିନ୍ତୁ ୟାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଗୋଟିଏ ପଟେ ଯେତେବେଳେ ବନ୍ୟା ବିପନ୍ନମାନେ ପାଣିକୁ ଦେଖୁଛନ୍ତି, ନିହାତି ଭାବରେ ମନରେ ଅନେକ ପ୍ରଶ୍ନ ଆଶଙ୍କା ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି ପୁରା ଗାଁ ଭିତର ଦୃଶ୍ୟ ଏବଂ ଅନ୍ୟପଟେ ମଧ୍ୟ ଦୃଶ୍ୟ ଦେଖିବେ ଯେ ଯେଉଁ ଲୋକମାନେ ରହିଛନ୍ତି ବଡ଼ାସ ଗାଁର, ସମସ୍ତଙ୍କର ସେ ମନରେ ଅନେକ ଭୟ ରହିଛି। କାରଣ କାହିଁକି ନିହାତି ଭାବରେ ଯେତେବେଳେ ବନ୍ୟା ପାଣି ବଢ଼ୁଛି, ସମସ୍ତେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି, ସମସ୍ତେ ଯେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ରାତି ହେବ ଆହୁରି ପାଣି ବଢ଼ିପାରେ ଏ ଅନୁମାନ ମଧ୍ୟ କରାଯାଉଛି। ୟାରି ଭିତରେ କେମିତି ଜୀବନ ବିତାଇବେ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଆପଣ ଗୋଟିଏ ଦୋକାନର ଦୃଶ୍ୟ ଦେଖୁଥିବେ, ଯଦି ବା ଦୋକାନ ଭିତରେ ଦୋକାନ ଖୋଲା ରହିଛି, ଦୋକାନ ଭିତରେ ସାମଗ୍ରୀ ଗୁଡ଼ିକ ରହିଛି, କିନ୍ତୁ ଯେ ଦୋକାନକୁ ଆସିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଅର୍ଥାତ୍ ଗାଁର ଲୋକମାନେ ଦୋକାନକୁ ଆସିବା ପାଇଁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଦୋକାନକୁ ଆସିବାକୁ ପଡ଼ିବ। ଆପଣ ଏ ଦୋକାନର ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଦୋକାନର ସ୍ଥିତି ରହିଛି। କାରଣ କାହିଁକି ଯେତେବେଳେ ବନ୍ୟା ପାଣି ଆସିଛି, ନିହାତି ଭାବରେ ସମସ୍ତେ ଏକ ପ୍ରକାର ଭୟଭୀତ, ଜନଜୀବନ ସବୁ ଅସ୍ତବ୍ୟସ୍ତ ହୋଇଛି। ମା, ଆପଣ କେତେବେଳେ ଦୋକାନରେ କ'ଣ ସବୁ ଅବସ୍ଥା ଏବେ? ଦୁଆର ମୁହଁରେ ଏତେ ଏତେ ପାଣି।
ନଉଛୁ ପରା ବୁହାଇକିରି ସବୁ ଯାକ। ମୋର ଗିରସ୍ତ ନାହିଁ। ଏବେ 2 ମାସ 3 ମାସ ହେଲା ମରିଗଲା ଏଇ ପୁଅଟି ଯେ ସେଇଆକୁ ବୁହାଇକିରି ନଉଛୁ, କଣ କରିବୁ ଆଉ।
ଏଇ ହିଁ ଆପଣଙ୍କର ରୋଜଗାର, ଏହା ଦ୍ୱାରା ଆପଣ ପରିବାର ଚଳାନ୍ତି?
ହଁ, ଯାହା ଯେମିତିକା ହୋଇ କେହି ତ ନାହିଁ ଆଉ, ସିଏ ତ ଓଲା ବାଇଆ ପୁଅଟିଏ ଆଉ।
ଏଇ ଦୋକାନରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ?
ହଁ, ଆଉ କଣ କରିବୁ, ମୂଲ ମଜୁରୀ ଗୋଟା ଯାଏ।
ଏବେ ବର୍ଷା ବନ୍ୟା ପାଣି ଆସିଲା, ବର୍ଷା ବି ହେବ ଆସନ୍ତାକାଲିଠୁ ଯାହା ପାଣିପାଗ ବିଭାଗ କହୁଛି, ତ ୟା ଭିତରେ କେମିତି କ'ଣ ଦୋକାନ ଚଳିବ, କେମିତି କ'ଣ ନିଜ ପରିବାର ଚଳିବେ, ଚୁଲି ଉପରକୁ ହାଣ୍ଡି କେମିତି ଯିବ ଯଦି ଦୋକାନ ବନ୍ଦ, ରୋଜଗାର ବନ୍ଦ, କେମିତି କ'ଣ ଚଳିବେ?
ଆଉ କେମିତି ଚଳିବୁ ଯେ, ସେଇମିତିକା ତ ଭୋକ ଉପାସରେ ରହିବୁ। ବକତ ଖାଇଲେ ବକତ ନାହିଁ, ଆଉ କଣ କରିବୁ ଆଉ, ବକତ ଖାଇଲେ ବକତ ନାହିଁ।
ଏବେ ଦୋକାନ ବନ୍ଦ, ସବୁ ଜିନିଷ ପତ୍ର ବୋହୁଛନ୍ତି ଘରକୁ?
ଯାଉଛୁ ପରା ବୁହାଇକିରି ସବୁ ଯାକ ନେଇକିରି ଯାଉଛୁ, ଆଉ କଣ କରିବୁ।
କେମିତି ଚଳିବ ମା ଯଦି ରୋଜଗାର ବନ୍ଦ, କେମିତି ଖାଇବ, କେମିତି ବଞ୍ଚିବ, କେମିତି ଚଳିବ?
ଧାର ଧାର ଏଇ ଚାଉଳ ଯୋଉ ମିଳୁଛି ସେଇଆକୁ ଖାଉଛୁ ଆଉ।
ନିହାତି ଭାବରେ ଆପଣ ଦୁଃଖ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେହେତୁ ବନ୍ୟା ପାଣି ଆସିଛି, ଦୋକାନ ସମ୍ମୁଖ ସହ ଦୋକାନ ଭିତରକୁ ଧୀରେ ଧୀରେ ପାଣି ମଧ୍ୟ ଲାଗିବାକୁ ଆରମ୍ଭ ହୋଇଛି। ୟାରି ଭିତରେ ଦୋକାନରେ ରହିଥିବା ଯାହା ବି କିଛି ସାମଗ୍ରୀ ଗୁଡ଼ିକ ତାକୁ ଘରକୁ ବୋହିକି ନେବାକୁ ପଡୁଛି। କାରଣ କାହିଁକି ଯଦି ବନ୍ୟା ପାଣି ବୃଦ୍ଧି ପାଏ ତେବେ ନିହାତି ଭାବରେ ଯେଉଁ ରୋଜଗାର ନିହାତି ଭାବରେ ସମସ୍ତେ ହରାଇବେ। ଗୋଟିଏ ପଟେ ରୋଜଗାର ହରାଉଛନ୍ତି, ଅନ୍ୟପଟେ ଚାଷବାସ ମଧ୍ୟ ନଷ୍ଟ ହେଉଛି, ଆଉ ଗୋଟିଏ ପଟେ ଜୀବନ ବଞ୍ଚିବା ମଧ୍ୟ ଗୋଟେ ପ୍ରକାର ଦୁର୍ବିଷହ ହୋଇପଡ଼ିଛି। ୟାରି ଭିତରେ ବନ୍ୟା ବିପନ୍ନମାନେ ଏବେ ଜୀବନ କାଟୁଛନ୍ତି। ଯେତେବେଳେ ପାଣି ଆହୁରି ବଢ଼ିବ, ଆହୁରି ନିଶ୍ଚିତ ଭାବରେ ଦୁଃଖ ବଢ଼ିବ, ଏ ଆଶଙ୍କା ମଧ୍ୟ ଅଞ୍ଚଳବାସୀ କରୁଛନ୍ତି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।